ସବୁ ଗାଁକୁ ହେବ ବିଜୁଳି ସଂଯୋଗ, ଘରେ ଘରେ ପହଞ୍ଚିବ ଆଲୋକ। ଏମିତି କେତେ ସ୍ୱପ୍ନ ଦେଖୁଛନ୍ତି ଗ୍ରାମବାସୀ। ମାତ୍ର ସରକାରଙ୍କ ଏହି ଉଚ୍ଚ ଯୋଜନାର କାର୍ଯ୍ୟକାରିତାକୁ ନେଇ ଉଠୁଛି ପ୍ରଶ୍ନ। ଅନେକ ଗାଁରେ ହିତାଧିକାରୀ ବର୍ଷ ବର୍ଷ ଧରି ବିଜୁଳି ଆଲୁଅ ଦେଖିନଥିବା ବେଳେ ଆଉ କିଛି ଗାଁରେ ଟ୍ରାନ୍ସଫର୍ମର ପଡ଼ିଯାଇଥିବା ବେଳେ ଆଉ ସଜାଡ଼ା ଯାଉନି। ଫଳରେ ଅନ୍ଧାରରେ କାଳାତିପାତ କରୁଛନ୍ତି ଲୋକେ। କଳାହାଣ୍ଡି ବରଗାଁ ଏବଂ ସୁବର୍ଣ୍ଣପୁର ତାମୁଲପଡ଼ାରୁ ଦେଖିବା ଏ ରିପୋର୍ଟ।
ଏଠି ଲୋକଙ୍କୁ ସାହାରା ଡିବିରି ଆଲୁଅ। ସଞ୍ଜ ନଇଲେ ପାଠପଢ଼ା ହେଉ ବା ଅନ୍ୟ କୌଣସି କାମ, ଡିବିରି ଆଲୁଅ ଭରସାରେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ତାମୁଲପଡ଼ାରେ। ଗତ 3 ମାସ ହେଲା ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲେ ବି ଏବେ ଯାଏ ବସିପାରୁନି ନୂଆ ଟ୍ରାନ୍ସଫର୍ମର। ବିଭାଗର ପରାମର୍ଶ କ୍ରମେ ନିଜ ନିଜ ଭିତରେ ଟଙ୍କା ଆଦାୟ କରି ବିଭାଗୀୟ ଅଧିକାରୀଙ୍କ ପାଖରେ ଟଙ୍କା ଜମା କରିଥିଲେ ବି କୌଣସି ବ୍ୟବସ୍ଥା କରାଯାଉନି। ଫଳରେ ବିଦ୍ୟୁତ୍ ସେବାରୁ ବଞ୍ଚିତ ଅଛନ୍ତି ଲୋକେ। ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ହିତାଧିକାରୀ ବିଜୁଳି ଆଲୁଅ ପାଇପାରୁନଥିବା ବେଳେ ବିନିକା ଏସ୍ଡିଓ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଆଜ୍ଞା, 3 ମାସ ହେଲାନ ଆମର୍ ଗାଁନ ଲାଇନ୍ ନାଇଁନ। ଛତା ବାଡ଼ି ଦୁଇ ଦୁଇଟା ଆନିକରି ଘରମାନଙ୍କୁ ଲଗେଇ ଦେଇଛନ୍ ଆର୍ ଯାଇକରି ସେ ପଇସା ବିଲ୍ କରି କରି ସବୁ ଯେତେ ନେଇଗଲେନ। ଆମର୍ ଛୁଆ ପିଲା ସବୁ ଅନ୍ଧାରେ ରହୁଛନ୍ ଆର୍ ଖାଇବା ପିଇବାର୍ ଥି ବହୁତ କେଚଡ଼ା ପଡୁଛେ, ପୋକ୍ କିରିଙ୍ଗା ସବୁ ପଡୁଛେ, ନାନାଦି କେଚକେଚା। ଆମେ ସେ ଭୁଇଁ ନ ଖାଇଲା ବାଗର ରାପି ରାପି ଖାନା ବାଗର ଖାଉଛୁଁ। କିଛି ସୁବିଧା ନାଇଁ କରବାର୍ ଆମର୍ ଲେଖି।
3 ମାସ ହେଲାନ ଟ୍ରାନ୍ସଫର୍ମର ପୋଡ଼ି ଯାଇଛି। ପୋଡ଼ି ଯିବାର ସତ୍ତ୍ୱେ କାଣା ହେଉଛି, ଦେମୁ ଦେମୁ ବୋଲୁଛନ୍। ସେକ୍ସନାଲ୍କେ ଜନାଲୁ, SDOକେ ଜନାଲୁ, ସରପଞ୍ଚକେ ଜନାଲୁ, ଯାହା ଭଲ୍ ଲୋକ୍ ମେମ୍ବର ଥିଲେ ସବକୁ ବି କହିକରି ଥକି ଗଲୁନ, ଆମେ ପରାସ୍ତ ହେଇକି ରହିଲୁନ। ଯେନ୍ ଦିଅନା ଚାନ୍ନା ମାଗଲେ ବି ଦିଆ ହେଇଛି ସେଟା ଅସଲି କରିକରି। ଗରିବ ପାଣ୍ଠି ଆର୍ କେନ୍ନୁ ଜହ ବୋଇଲେ ହେଲେ ପାଇପାରମୁ ଆଜ୍ଞା?
ସେପଟେ ସମାନ ଦୁରବସ୍ଥା ଭୋଗୁଛନ୍ତି କଳାହାଣ୍ଡି ଜିଲ୍ଲା ବରଗାଁ ବାସିନ୍ଦା। ଖୁଣ୍ଟ ପୋତାଯିବା ସହ ତାର ଟଣାଯାଇଛି, ଘରେ ଘରେ ମିଟର ବୋର୍ଡ ବି ଲାଗିଛି, ମାତ୍ର ବିଜୁଳି ସଂଯୋଗ କରାଯାଇନି। ଏପରିକି ସଂଯୋଗ ଦାୟିତ୍ୱରେ ଥିବା ଠିକା ସଂସ୍ଥା ଅଧାରୁ କାମ ଛାଡ଼ି ଚାଲିଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ୱେସ୍କୋର ନିର୍ବାହୀ ଯନ୍ତ୍ରୀ କହିଛନ୍ତି ଯେ ବାକି ଥିବା କାମଗୁଡ଼ିକୁ ଶୀଘ୍ର ଶେଷ କରାଯିବ।
ପ୍ରତ୍ୟେକ ନେତାମାନେ ଆସୁଛନ୍, ଲାଇନ୍ ଠିକାଦାର ବି ଆସିଲେ, ଲାଇନ୍ ଖୁଟାମାନେ ପଡ଼ଲା, ଆମକେ ସବକେ ଡାକଲେ, ଘର ଘର ଡାକି ନେଲେ, ଚାଲ ଲାଇନ୍ ଆସିଛେ ବୋଇଲେ। ଖୁଟା ଦୁରାଲୁ, ଖାଲ ଖୋଲଲୁ, ନିଜେ ତୋପଲୁ। ଆଜିକେ 5-6 ବର୍ଷ ହେଇଗଲା ଆଜ୍ଞା, ଏମିତି ଅନ୍ଧାର ଘରେ କାମ ରଖିଦେଇଛନ୍। ଘର ଘରକେ ୱେରିଂ କରିଦେଲେ, ବୋରଗଡ଼ୁ ଚାପି ଦେଇଛନ୍, 100 100 ଟଙ୍କା ନେଇଗଲେ ବୋର୍ଡ଼ ପିଟି ଦେଇକରି, ତଥାପି ଲାଇନ୍ର ବ୍ୟବସ୍ଥା କିଛି ନାହିଁ।
ଆମର୍ ଗାଁରେ ତ 5 ବର୍ଷ ହେଲା ଲାଇନ୍ ଖୁଟା ଖୁଟି ଲଗେଇ କରି ଆମର୍ ତାର୍ ବି କରିଦେଇଛି। ଫେର୍ ଆମେ ସେମାନକେ ଜଣାଲୁ ବି, 2 ଲୋକକେ 3 ଲୋକକେ ବି ଜଣାଲୁ, ସେ ଠିକାଦାରକେ ବି ଜଣାଲୁ, ଆଉ ସେ ଲାଇନ୍ ବି ଲଗେଇ ନେଇ ଦେବା, ଆଜକାଲ ଲଗେଇଦେମି ବୋଲି ଏତ୍କି ଦିନ ହେଲା ଆମେ ଅନ୍ଧାରରେ ଅଛୁଁ।
ଆମର NTPC ତରଫରୁ DDI 12 ପ୍ଲାନ୍ରେ କାମ ଚାଲିଥିଲା। ତାଙ୍କର 1125ଟା ଭିଲେଜ୍ କାମ କରିବାର ଥିଲା। ତ ସେଇ ଭିତରେ ଅନଗୋଇଂ ପ୍ରୋଜେକ୍ଟ ଭିତରେ ସେମାନେ ଅଲରେଡ଼ି ଆମକୁ 1125ରୁ 506ଟା ଭିଲେଜ୍ ଟୋଟାଲ୍ ଡିଷ୍ଟ୍ରିକ୍ଟରେ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ବାକି ଗୁଡ଼ାକ ଅନଗୋଇଂ ଅଛି, ସେମାନେ ଷ୍ଟେପ୍ସ ନେଉଛନ୍ତି ତାକୁ ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ।
ଗ୍ରାମାଞ୍ଚଳରେ ବିଜୁଳି ସଂଯୋଗ ପାଇଁ ସରକାରଙ୍କ ଯୋଜନା ନିର୍ଦ୍ଧାରିତ ସମୟରେ ସରିପାରୁନଥିବାରୁ ହଇରାଣ ହେଉଛନ୍ତି ସାଧାରଣ ଜନତା। ସୁବର୍ଣ୍ଣପୁର ବିନିକାରୁ ଦିଲ୍ଲୀପ ସାହୁ ଏବଂ କଳାହାଣ୍ଡି ଭବାନୀପାଟଣାରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।